ତାଙ୍କର ମସଲା ହେଇ ଆସିଲାଣି, ଆଳୁ ମଧ୍ୟ ପଡ଼ିଛି। ସେ ବାଉଁଶଟା ଆଣିକି ଦେଇନି କେନେ, ତା ଘରୁ ପୁଣି କିଏ ଦେଇଯିବ? ଏ ତାର ଫୋନ ଦେଇଛି ନା କାଇଁ? ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ। ବର୍ତ୍ତମାନ ଘରେ ରୋଷେଇ ହେବ। ଆଜି ମଧ୍ୟ ମାଛ ଆସିଛି, କଙ୍କଡ଼ା ଆଉ ସେଇ ବଡ଼ ଚିଙ୍ଗଡ଼ା ମାଛ ଆସିଛି। ଲିପୁ ବର୍ତ୍ତମାନ ଘରେ ବଦମାସ ଟିକେ କରୁଛି। ସେ ଯାଇଥିଲା ଅଙ୍ଗନବାଡ଼ି ତ, ଅଙ୍ଗନବାଡ଼ିରୁ ଆସିକି ଖାଇଦେଇକି ଏଠି ବସିକି ଗାଧୋଇ ସାରିଲାଣି ସେ। କିସ ଖାଇଛୁ ଆଜି?
ଅଣ୍ଡା।
ଏଁ?
ଅଣ୍ଡା।
ଆଉ କିସ ଖାଇଛୁ?
ଅଣ୍ଡା।
ଅଣ୍ଡା ଭାତ।
ତୁ ସିଝା ଅଣ୍ଡା ଆଣିକି ଏକଲା ଖାଇଦେଲୁ?
ନା, କଞ୍ଚା।
ଏଁ?
କଞ୍ଚା।
ତୁ ଏକଲା ଖାଇଦେଲୁ, ଦେଖି ଦେଲୁନି। ମୋ ପାଖରେ ବସିକି ବେଲ ଖାଉଛି ସେ। ହଁ, ବିସ୍କୁଟ ଖାଇଥିଲ ଛୁଙ୍ଗା? ସେ ବିସ୍କୁଟ ଖାଇଦେଇକି ବେଲ ଖାଉଛି। ସିପୁ ଯାଇଛି ସ୍କୁଲ। ଦେଖିବାକୁ ସେ କହ ଲିପୁ, ସେ ଚିଙ୍ଗଡ଼ା ମାଛ ଧରା ହେଇଛି, ତତେ ଆଜି ଦିଆହବନି ଆଜି ଆମର।
ମୋ ଜୁତା।
କିସ ମାଛ ଖେଳଉଛି ତ ସାଙ୍ଗମାନେ, ଚାଲନ୍ତୁ ଆଜି
ମୋ ଦିଟା ମାଛ ଅଛି, ମୋ ଦିଟା କାଣୁଛି।
ତତେ ଆଜି ଦିଆହବନି ଚିଙ୍ଗଡ଼ା ମାଛ। ଆମର ଏକଲା
ତମେ କୁହ, ତମେ କୁହ। ତମେ କୁହ, ତମେ କୁହ।
ମୁଁ କହୁଛି ତ। ଚାଲନ୍ତୁ ଦେଖିବା। କଙ୍କଡ଼ା ବି ଧରା ହେଇଛି, ଚିଙ୍ଗଡ଼ା ମାଛ ବି ଧରା ହେଇଛି, ସେଇଠି ଅଛି ଗାମଲାରେ। ଦେଖିବା ଏବଂ ତାକୁ ରୋଷେଇ କେମିତି କ'ଣ ହେବ, ସେ ରୋଷେଇ ମଧ୍ୟ ଆଜି ଦେଖିବେ ଭିଡ଼ିଓରେ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଦେଖ।
ରହ। ଦେଖିପାରୁଥିବେ, ସେ ବେଲାରେ ହିଁ କଙ୍କଡ଼ା ଅଛି। ଆଜି ଛୋଟ କଙ୍କଡ଼ାଟା ପଡ଼ିଛି, ସେତେ ବଡ଼ ପଡ଼ିନି।
ମୋବାଇଲ ବି ହାତ ଧରିଛି।
ଏଠି ସେ ଅଲଗା ମାଛ ଅଛି ଏଠି ବେଲାରେ ହିଁ।
ଭାତ, ଭାତ ଦେଖ, ଭାତ ଦେଖ, ଭାତ ଦେଖ, ଭାତ ଦେଖ, ଭାତ। ମୁଁ ଦେଖିବି।
ରହ, ରହ, ଟିକେ ରହ।
ମୁଁ ଦେଖିବି।
ହଉ, ଏ ଚା ଚା ଚା।
ମୁଁ ଦେଖିବି, ଛାଡ଼, ମୁଁ ଦେଖିବି।
କହ, ଭାତ ହେଇସାରିଲାଣି, କହ। କହୁନୁ କେନେ କିଛି?
ଖାଲି ଦେଖିବି ମୋବାଇଲ।
ଲିପୁ କିଛି କହୁନି ବର୍ତ୍ତମାନ ଭାତ।
ମୁଁ ଆଳୁ ଦେଖେଇବି।
ସେ ଚିଗଡ଼ା ଝୋଳ ହବ ଯେ ଆଳୁ ଫାଳୁ କଟା ହେଇସାରିଛି। ଲିପୁ ଦେଖାଉଛି, ଖାଲି କଢ଼ା କାହିଁ ଦେଖାଉଛି? ମତେ, ମତେ, ମତେ ସେଠି କିଛି ନାହିଁ, ସେଠି ତ କିଛି ନାହିଁ। ଏବେ ଏଠି, ଏ, ଦେ। ବଢିଆ।
ତୋର ଦେଖାଉ, ହଁ, ତୋର ଦେଖାଉ।
ନା।
ରହ। ଚିଙ୍ଗଡ଼ା ମାଛ କଥା କହୁଥିଲି ସାଙ୍ଗମାନେ, ବର୍ତ୍ତମାନ ହେଇ ଦେଖିପାରୁଥିବେ, ମାନେ ସେ ଆଗ ଥର ଯେମିତିକା ଆଜି ମଧ୍ୟ ସେମିତିକା, ବା ତାଠୁ ଟିକେ ଖାଲି ଛୋଟ ହେବ ଜଷ୍ଟ, ସେତେ ବି ଛୋଟ ନୁହେଁ। ପୁରା ଚିଙ୍ଗଡ଼ା ମାଛ ଆଜି ପୁରା ଝୋଳ ପୁରା ସେ ଅରୁଆ ଚାଉଳ ବାଟିକି କରାହେବ ନା? ଅରୁଆ ଚାଉଳ ବାଟିକି, ଅରୁଆ ଚାଉଳ ଆଉ ଏଇଟାକୁ ମିକ୍ସ କରିକି ବାଟିକି ରୋଷେଇ ହେବ। ସେ ରୋଷେଇ ବି ଆପଣଙ୍କୁ ଦେଖେଇବି ମୁଁ, ବହୁତ ଭଲ ଲାଗିବ ତା ଟେଷ୍ଟ। ତ କେମିତି କ'ଣ କରିବେ ତା ପ୍ରୋସେସ୍ ମଧ୍ୟ କହିବି। ତ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥିବେ। ବର୍ତ୍ତମାନ ଚିଙ୍ଗଡ଼ା ମାଛ ଏଇଠି ବର୍ତ୍ତମାନ ତାକୁ କେଳା ହେବ।
କାଟା ହଉଛି ଆହି। ଆଉ ନା ଡାଲା କାଟା ହଉଛି। ମୁଁ ଦେଖିମି, ମୁଁ ଦେଖିମି, ମତେ ଦିଅ, ମୁଁ ଦେଖିମି।
ତୁ ଠିକ୍ କ୍ୟାମେରା ବାଲା ହବୁ। କୁହ ମଝିରେ ମଝିରେ। ବର୍ତ୍ତମାନ ଚିଙ୍ଗଡ଼ା ମାଛ କଟା ହେଉଛି, କୁହ।
ଆଳୁ ଲଗେଇବେ।
ଆଉ କିଛି କହିବୁନି?
ଆଳୁ ଦବ।
ଦେ ର ଦିଟାରେ ନା।
ଏଠିକି ଦେଖା, କେତେ ଫାଟିଗଲା ସେଠିକି ଦେଖା, ଇଆଡ଼େ ସିଆଡ଼େ ଦେଖା।
ଦାଦା ଦେଖିମି, ଏଇଟା ଦାଦା ଦେଖ, ହେଇନା ହେଇନା ହଉଛି। ନା ଜଇବେ, ନା ଜଇବେ।
ତୁ ଇଆଡ଼େ ସିଆଡ଼େ ଖାଲି ଦେଖାଉଛୁ।
ଶୀଘ୍ର ଶୀଘ୍ର ନା ନା, ତୁ ଖାଲି ଇଆଡ଼େ ସିଆଡ଼େ ଦେଖୁଛୁ। ନା ନା ନା, ତୁ ଚୁପକି ବସ। ଯେତେ କହିମି ତୁ ଦେଖେଇବୁ ନା। ତୁ ଚୁପକି ବସ ରହ। ତୁ ଇଆଡ଼େ ସିଆଡ଼େ ଦେଖେଇ ଦଉଛୁ। ଯାଏ। ସେଟା କିଟା ପିତ ନା କିସ? ଲିପୁକୁ ଆଜି ଦିଆହବନି।
ମୁଁ ଖାଇମି ଆଜି।
ନା, ତୋତେ ଦିଆହବନି। ତୁ ତ ଅଣ୍ଡା ଭାତ ଖାଇକି ଆସିଛୁ। ସେଇଠି ବସ, ସେଇଠି ବସ, ସେଇଠି ବସ। ସେଦିନ ବି ଗୋଟେ ଚିଙ୍ଗଡ଼ା ଧରା ହେଇଥିଲା, ଲିପୁ ପଳେଇଥିଲା ତା ମାମୁଁ ଘରକୁ, ସେ ଯାଉ ଖାଇପାରିନି। ଆଜି ବି ତାକୁ ଦିଆହବନି। ସେ ତ ତାର ତ ଖିଆ ସରିଛି, ସେ ତ ଶୋଇ ପଡ଼ିବ ଛୁଙ୍ଗା।
ମୁଁ ଆଜି ଖାଇଦେମି ତମ ଘର।
ହୁଁ?
ମୁଁ ଆଜି
ତୁ ତ ଛୁଙ୍ଗା ଶୋଇଯିବୁ।
ମୁଁ ଦେଖେଇମି।
ହୁଁ, କେତେ ବଡ଼ ତା ଇଏ ନା, କେତେ ବଡ଼ ତା ଦାଢ଼।
ଆଉ ଗୋଟେ ଖାଇମି।
ଦେନେ ଆମର ଖାଇଦେବା। କେତେ ବଡ଼ ବଡ଼ ଦାଢ଼ ନା?
ଦିଅ ଦିଅ, ମୁଁ ଦିଟା।
ଧୀରେ ଧର।
ଦେଖିବି।
ହୁଁ।
କତା ହେଲା ମା, କତ ଚାଉଳିଛୁ କଣ?
ହୁଁ।
ଏକ ସାର ଚାଉଳିଛି ଫେର କତଲୁଛି କଣ?
ବର୍ତ୍ତମାନ ଆମର ସେ ଅରୁଆ ଚାଉଳକୁ ବଟା ହେଉଛି। ଏଇଟା ପ୍ଲେନ୍ କରିକି ବଟା ହେଇସାରିଲା ପରେ ତାପରେ ସେ ଚିଙ୍ଗଡ଼ା ମାଛକୁ ବାଟିକି ଏଥିରେ ଚିଙ୍ଗଡ଼ା ମାଛ ଏଇଟାକୁ ପୁଣି ଆଉଥରେ ବଟା ହେବ। ତାପରେ ତାକୁ ତେଲ ଦେଇକି ଭଲସେ ଭାଜିକି ଝୋଳରେ ପଡ଼ିବ। ବର୍ତ୍ତମାନ ଆମର ଏଇ ଚିଙ୍ଗଡ଼ା ମାଛଟାକୁ ସେଇ ଅରୁଆ ଚାଉଳ ବାଟି ଦିଆଯାଇଛି, ସେଇଥିରେ ପୁଣି ଏଟାକୁ ମିକ୍ସ କରିକି ବଟା ହେବ। ହୁଁ, ନିଅ। ଦେଖିପାରୁଥିବେ, ଏଇଟା ଭଲସେ ପୁରା ତା ଚୋପା ଆଉ କିସ ଛଡ଼େଇ ଦିଆହେଇଛି। ସେ ଇଏ ଡିଗ୍ରୀ ପାଇଆଡ଼େ ଘର ହେଇଥିଲା ବୋଲି ଭଲ ହେଇଥାନ୍ତା। ଲିପୁ ଚାଲେ ହେଇନି କିସ?
ଶୋଇ ପଡ଼ିଯା।
ହୁଁ ହୁଁ।
ଶୋଇଲୁ।
ଆମର ସେ ଚିଙ୍ଗଡ଼ା ମାଛକୁ ମିକ୍ସ କରାହେବ ସେ ଅରୁଆ ଚାଉଳ ବଟାରେ। ଦେଖିପାରୁଥିବେ, ମାନେ ହାତଟା ଆପଣମାନେ ଏଇଭଳିଆ ପ୍ରୋସେସିଂରେ କରିବେ, ଦେନ୍ ବହୁତ ହି ଟେଷ୍ଟ ଭଲ ଲାଗିବ। ଏମିତି ବାଟିକି ପୁରା ପ୍ଲେନ୍ କରିଦେବେ। ତାପରେ ତାକୁ ପୁଣି କଢ଼ାରେ ଭଜା ହେବ।